ଖଜୁରିଆ ଜାତି ସମାଜ ମହାସଂଘ ଅଧିବେଶନ ଅନୁଷ୍ଠିତ। ଅନୁଗୁଳ ଜିଲ୍ଲାର ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର କିଶନଗର ବ୍ଲକ ନାକିଚି ପଞ୍ଚାୟତ ଜୟଗଡ଼ ଡ୍ୟାମ୍ ବଙ୍ଗଳାଠାରେ ସମାଜର ସଭାପତି ନବ ବେହେରା, ସମ୍ପାଦକ ପବିତ୍ର ବେହେରାଙ୍କ ଆହ୍ୱାନ କ୍ରମେ ଆଠମଲ୍ଲିକ ଉପଖଣ୍ଡ ସ୍ତରୀୟ ଖଜୁରିଆ ଜାତି ସମାଜ ମହାସଂଘ ପକ୍ଷରୁ ଏକ ଅଧିବେଶନ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପୂର୍ବତନ ଅନୁଗୁଳ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସସ୍ମିତା ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ସଭାକୁ ଉଦ୍ଘାଟନ କରିଥିଲେ। ହଣ୍ଡପା ପଞ୍ଚାୟତର ସମିତି ସଭ୍ୟ ଆନୁକୂଲ୍ୟ ବେହେରା, ପ୍ରଦୀପ କୁମାର ବେହେରା, ପବନ ବେହେରା, ପୂର୍ବତନ ସରପଞ୍ଚ ଲକ୍ଷ୍ମଣ ବେହେରା, ଗଙ୍ଗାଧର ବେହେରା ସମେତ ଆଠମଲ୍ଲିକ ଉପଖଣ୍ଡ ଖଜୁରିଆ ସମାଜର 200ରୁ ଉର୍ଦ୍ଧ୍ୱ ସଦସ୍ୟ ଯୋଗ ଦେଇଥିଲେ। ଉକ୍ତ ଅଧିବେଶନରେ ଖଜୁରିଆ ସମାଜର ସାମୂହିକ ବିକାଶର ଭିତ୍ତିଭୂମିକୁ ସୁଦୃଢ଼ କରି ମାନବ ସମାଜ ଆଗରେ କିପରି ସଠିକ୍ ଭାବେ ଜୀବନ ବିତାଇବାକୁ ସାମ୍ବିଧାନିକ ଅଧିକାରକୁ ସାବ୍ୟସ୍ତ କରିପାରିବ, ତାହା ଉପରେ ବିସ୍ତୃତ ଭାବେ ଆଲୋଚନା କରାଗଲା। ଜାତି ସମାଜର ଚଳନି ପାଇଁ ଏକ ଏକ ନୀତି ନିୟମ ଖଜୁରିଆ ଜାତି ସମାଜର ସମ୍ବିଧାନକୁ ପାଠ କରାଯାଇ ଉପସ୍ଥିତ ସମସ୍ତ ସଭ୍ୟଙ୍କ ମତାମତ ନିଆଯାଇଥିଲା। ଖଜୁରିଆ ଜାତି ସମାଜ ମହାସଂଘର ଲକ୍ଷ୍ୟ ଉଦ୍ଦେଶ୍ୟ ଉପରେ ଆମନ୍ତ୍ରିତ ଅତିଥିମାନେ ବିଭିନ୍ନ ପ୍ରକାର ବକ୍ତବ୍ୟ ପ୍ରଦାନ କରିଥିଲେ। ଆଠମଲ୍ଲିକରୁ ବୁଲୁ ଦଳେଇଙ୍କ ରିପୋର୍ଟ, ହର୍ଷିକା ମିଡିଆ।
ବୈଠକଟି ବସିଥିଲା, ସେ ବିଷୟରେ କ'ଣ କହିବେ?
ଆଜି ଖଜୁରିଆ ଜାତି ସମାଜ ମହାସଂଘ ଆଠମଲ୍ଲିକ ଉପଖଣ୍ଡ ତରଫରୁ ଆଜି ଏ ବୈଠକଟି ହେଇଥିଲା। ଏଠି ବିଶେଷ କରି ଖଜୁରିଆ ଜାତିର ଭାଇମାନେ ଏକାଠି ହେଇଥିଲେ ଏବଂ ତାଙ୍କର ଯେଉଁ ସବୁ ସମସ୍ୟା ଅଛି, ତାଙ୍କର କୌଳିକ ବୃତ୍ତିକୁ ନେଇକରି ତାଙ୍କର ସମସ୍ୟା ଅଛି ଏବଂ ତାଙ୍କର ଜାତି ଭିତରେ ଯେଉଁ ସବୁ ଆମର ଭଲ ମନ୍ଦ କଥା ସବୁ ଜାତି ଭିତରେ ତ ଥାଏ, ଆପଣ ଜାଣନ୍ତି। ସେମିତି ଖଜୁରିଆ ଜାତି ଭିତରେ ବି ତାଙ୍କର ଗୋଟେ ବୈଠକ ବସିଥିଲା। ଯେହେତୁ ମୁଁ ବି ସେଇ ଜାତିକୁ ବିଲଙ୍ଗ କରେ, ତେଣୁ ସେମାନେ ମୋତେ ଶ୍ରଦ୍ଧାରେ ଡାକିଥିଲେ, ତେଣୁ ମୁଁ ତାଙ୍କ ସହିତ ଆସି ସାମିଲ ହେଇଥିଲି ଏବଂ ତାଙ୍କର ଯେଉଁ ସୁବିଧା ଅସୁବିଧା ଅଛି, ତେଣୁ ତା ଦିଗରେ ଆମେ ଆଲୋଚନା କରିଥିଲୁ ଏବଂ ଆଗକୁ କିଭଳି ଏଇସବୁ ସମସ୍ୟାର ସମାଧାନ କରାଯିବ, ତାଙ୍କୁ କେମିତି ମାନେ ସହାୟତା ଯୋଗାଇ ଦିଆଯିବ, ସେଇ ଉପରେ ଆଲୋଚନା କରାହେଇଥିଲା। ଧନ୍ୟବାଦ।
ଆଜ୍ଞା, ଆପଣଙ୍କ ପରିଚୟ ଦେବେ ଏବଂ ଆଜି କ'ଣ ପାଇଁ ବୈଠକଟି ହୋଇଥିଲା ସେ ବିଷୟରେ କିଛି ମତାମତ।
ଆଠମଲ୍ଲିକ ଉପଖଣ୍ଡର ଖଜୁରିଆ ସମାଜର ମୁଁ ହେଉଛି ସଭାପତି। ମୋ ନାଁ ଲବ ବେହେରା, ମୋ ସନ୍ଧ୍ୟାମରା ଘର, ବାପା ନାଁ ରବି ବେହେରା। ଯେ ଆମ ସମାଜକୁ ଏକତ୍ର କରି ଆମେ ଏକ ଲକ୍ଷ୍ୟସ୍ଥଳକୁ ଯିବା ଲାଗି ଭାବୁଛୁ। ଯେ ସବୁ ସମାଜ ଭାଇମାନଙ୍କୁ ଅନୁରୋଧ କରାହେଉଛି, ଆମେ ଆସ ଖଜୁରିଆ ଜାତି ସମାଜକୁ ଏକାନ୍ତ କରିକି ସମସ୍ତେ ଏକ ଆତ୍ମା ହେଇକି ଲଢ଼ିବା। କେଉଁଟା ଲଢ଼ିବା? ଆମ ବୃତ୍ତି ଯୋଡ଼ା ସେଇଟା ଲଗବା, ଏକ୍ସାଇଜ୍ ପାର୍ଟି ଯୋଉଟା ବିରୋଧ କରୁଛନ୍ତି ସେଇଟା ଦାବି ଦରଖାସ୍ତ ଦେବା, ମାନେ କଲେକ୍ଟରକୁ ଦେବା, ଡିଏସ୍ପିକି ଦେବା, ଏସ୍ପିକି ଦେବା, ସମସ୍ତଙ୍କୁ ଜଣେଇକି ଆମ ସମାଜକୁ କେମିତି ଭଲ ଜୀବିକା ନେଇକି କରିବା ଲାଗି ଯେଉଁଟା କଥା ଦିଆହେଉଛି।
ଆଜି ଯେଉଁ ବୈଠକଟି ହେଇଥିଲା ସେଥିରେ କ'ଣ ନିଷ୍ପତ୍ତି ନେଲେ?
ନିଷ୍ପତ୍ତି ତ ନିଆହେଲା ସମାଜ ଉପରେ ଗଠନ। ସମାଜ, ଆମ ଜାତି ସମାଜଟା କିଛି ନଥିଲା, ଏଇଟା ଏକତ୍ର ହେଇକି ସମାଜ କେମିତି ଭବିଷ୍ୟତ ପାଇଁ ଗଢ଼ିବୁ ନା ଏଇଟା ତିଆରିଲୁ ଆଜିଠୁ।
ଆଜ୍ଞା, thank you.